Hello guys, welcome and welcome back to Crazy Lazy Life. ଆଜି ସକାଳୁ ସକାଳୁ ମୋତେ ଦିଆହେଇଛି ରୋଷେଇ ଡିପାର୍ଟମେଣ୍ଟ। ହଁ, ଆଜି ମୋ ଜେଜେମାର ଫରମାଇଶରେ ମୁଁ ବନାଉଛି ତା ପାଇଁ ବ୍ରେକଫାଷ୍ଟରେ ଚାଉମିନ୍। ତାକୁ ତ ଚାଉମିନ୍ ବୋଲି କହି ଆସେନି, ମୋତେ କହୁଛି, "ମାମା, ମୋ ପାଇଁ ଗଲୁ ଟିକେ ଚମେଲି ବନେଇକି ଆଣିବୁ।" ମୁଁ କହିଲି, "କ'ଣ ଚମେଲି? ମୋ ଆଖି ଉଠିଲା ଦିନଠୁ, କାନ ଉଠିଲା ଦିନଠୁ ମୁଁ ଚମେଲି କ'ଣ ଦେଖିନି କି ଶୁଣିନି।" ପୁଣି କହୁଛି, "ଆରେ, କାଲି ଯେଉଁ ଆଣିଥିଲୁ ସେ ଯେଉଁ ଲମ୍ବା ଲମ୍ବା କେଞ୍ଚୁଆ ଭଳିଆ।" କେଞ୍ଚୁଆ ମାନେ କ'ଣ କହିଲେ? ଆମ ଆଡ଼େ ଆକ୍ଚୁଆଲି ଟିକେ ଗାଉଁଲି ଭାଷାରେ ଜିଆକୁ କେଞ୍ଚୁଆ ବୋଲି କହନ୍ତି, ହେଲା। ସେ ତାକୁ ସେଇଭଳିଆ ଟିକେ କମ୍ପେୟାର କରି କହୁଛି। ଆଉ ମୁଁ କହିଲି, "ଓ, ଚାଉମିନ୍ ଖାଇବୁ?" ସେ କହିଲା, "ହଁ, ସେଇଆ।" ଆଉ ସେଇଥିପାଇଁ ମୁଁ ଆଜି ଇଭିନିଂ ସ୍ନାକ୍ସଟାକୁ ବ୍ରେକଫାଷ୍ଟରେ ବନେଇଦେଲି। ତ ଏମିତି କିଛି ବନେଇକି ରେଡ଼ି ହେଲା। ଆହୁରି ବହୁତ କିଛି ଭେଜିଟେବଲ୍ସ ପଡ଼ିପାରିଥାନ୍ତା, ବଟ୍ ମୋ ପାଖରେ ଆଭେଲେବଲ୍ ନଥିଲା। ଆଉ ତ ସେଇଟା ବନେଇକି ମୁଁ ମୋର ଚାଲି ଫ୍ରେଶ୍ ହେବା ପାଇଁ। ଆଉ ଫ୍ରେଶ୍ ହେଇକି ଆସିକି ଠାକୁର ପୂଜା କରିସାରିଲା ପରେ ଆଜି ମୋ ବ୍ରେକଫାଷ୍ଟ ଥିଲା ପୁରା ଟେଷ୍ଟି ଆଉ ହେଲ୍ଦି, ମାନେ କିଛି ବଏଲ୍ଡ ସ୍ପ୍ରାଉଟ୍ ଆଉ ତା ସାଙ୍ଗରେ ଫ୍ରୁଟ୍ସ। ବଢ଼ିଆ ହେଲ୍ଦି ଟେଷ୍ଟି ବ୍ରେକଫାଷ୍ଟ କରିସାରିଲା ପରେ ଡାଇରେକ୍ଟ ଭିଡ଼ିଓ ହେଇଥିଲା ଲଞ୍ଚରେ। କାଲି ଯେହେତୁ ବହୁତ ହେଭି ଖିଆ ହେଇଥିଲା, ଭିଡ଼ିଓ ଦେଖିଛନ୍ତି କି ନାହିଁ କିଛି କଥା ନାହିଁ, ତଳେ ଟ୍ୟାଗ୍ କରିଦେବି, ଦେଖିଦେବେ। ଓକେ, ଆଜି ବଢ଼ିଆ ବଢ଼ିଆ ଦେଶୀ ଆଇଟମ୍ ସବୁ ଥିଲା, ସରୁ ସରୁ ଆଳୁ ଭଜା, ବଡ଼ି ଭଜା, ତା ସାଙ୍ଗରେ ଏଇଟା କ'ଣ? ତାକୁ ତ ଆମ ସାଇଡ଼୍ରେ ପତ୍ରବଟା ବୋଲି କହନ୍ତି। ଆପଣ ମେ ବି ଜାଣିପାରିବେନି, କାହିଁକିନା ଏଇଟା ଗୋଟେ ଅଥେଣ୍ଟିକ୍ ଗାଉଁଲି ରେସିପି, କିନ୍ତୁ ଏର ଟେଷ୍ଟ ବହୁତ ବଢ଼ିଆ ଆଉ ହେଲ୍ଥ ବେନିଫିଟ୍ ତ ବହୁତ ସାରା ଅଛି। ତ ଏମିତି କିଛି ଟେଷ୍ଟି ଖାଇବା, ତା ସାଙ୍ଗରେ ପୁଣି ମୁଣ୍ଡ ଧୋଇ ଗାଧୁଆ ହେଇଥିଲା। ନିଦ ହେବା ତ କମ୍ପଲସରି। ସନ୍ଧ୍ୟାବେଳେ ଉଠିକି ଠାକୁରଙ୍କ ପାଖରେ ସନ୍ଧ୍ୟା ଦେଇଦେଲି। ଆଉ ତାପରେ, ହଁ, କହିବାକୁ ଭୁଲି ଯାଇଛି, ସନ୍ଧ୍ୟା ଦେବା ପୂର୍ବରୁ ମୁଁ ଯାଇକି ତୋଳି ଆଣିଥିଲି କିଛି ଫୁଲ ପତ୍ର, ଯାହାକୁ କି ମୁଁ ଗୋଟେ DIY କରିକି ଗୋଟେ home made hair mask prepare କରିବି। ସେଥିପାଇଁ ଆକୁ ଧୋଇ ଧାଇକି ବଟାବଟି କରିକି ରଖିଦେଲି। ଆଉ ତାପରେ ଏପଟେ ଆସିକି ରୋଷେଇ ଘରେ ଦେଖିଲା ବେଳକୁ ବନା ହେଉଥିଲା ଟେଷ୍ଟି ଟେଷ୍ଟି ଆଳୁ କଷା, ତା ସାଙ୍ଗରେ ସରୁ ସରୁ ଚକୁଳି। ଆଉ ମୋତେ ଦେଖିକି ମୋ ମାମା ମୋ ହାତକୁ ବଢ଼େଇ ଦେଇଥିଲା ଗୋଟେ ସହସ୍ର କଣା ଥିବା ଚକୁଳି। ଆଚ୍ଛା କହିଲେ, ଚକୁଳି ପିଠାରେ କେତେଟା କଣା? ଯିଏ କହିପାରିବ କ'ଣ, ମୁଁ ତାକୁ ଏଇଠୁ କମେଣ୍ଟରେ ନମସ୍କାର ଜଣାଇବି। ସତ କହୁଛି, ମୋ ଜୀବନରେ ତ ମୁଁ କେବେ ଗଣିକି କହିପାରିବିନି। କିଏ ସେ ମହାନ ପଣ୍ଡିତ କହିପାରିବ, ପ୍ଲିଜ୍ କହିବେ ଯଦି କହିପାରିବେ। ତ ଡିନରରେ ଥିଲା ମୋର କିଛି ଏମିତିଆ, ଖାଇଦେଇକି ଶୋଇପଇଲି। ଚାଲ ଚାଲ, କ'ଣ ରୁହ ରୁହ, ଗୋଟେ ବଢ଼ିଆ କଥା କହିବାକୁ ଭୁଲି ଯାଇଛି। ମୁଁ ତ ଘରକୁ ପଳେଇ ଆସିଛି। ଆଉ ସେଦିନ ଥିଲା ଆମ ଭିସି ମ୍ୟାମ୍ଙ୍କ ବର୍ଥଡେ। କଲେଜରେ ତାଙ୍କ ବର୍ଥଡେ ସେଲିବ୍ରେସନ୍ ହେଉଥିଲା। ଆଉ ମୋ ସାଙ୍ଗମାନେ ମୋତେ ସେ ଭିଡ଼ିଓକୁ ପଠେଇକି କେମିତିଆ ମୋତେ ଖତେଇ ହେଉଛନ୍ତି ଦେଖନ୍ତୁ। ଆଚ୍ଛା ହଉ ହେଲା, ମୋ ଭାଗର କେକ୍ ଆଉ ବିରିୟାନୀଟା ଖାଇଦେବ। ଆଉ ତମର ପ୍ରିୟର ରୁମମେଟ୍, ପ୍ରିୟ ସାଙ୍ଗ, ଯାହା ବି ରହିଲି। ଯଦି ଭିଡ଼ିଓ ଦେଖୁଥିବ, ଭିଡ଼ିଓରେ ସୁନ୍ଦର କମେଣ୍ଟ କରିଦେବ, ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ। ହଁ, ଆଉ ଆପଣମାନେ ବି ଟାଟା।